ଏକତ୍ରିତ କରିଛନ୍ତି ଏବଂ ସମସ୍ତେ ଏକାଠି ହୋଇ ଏକ ସ୍ୱରରେ ସେମାନେ କହିଛନ୍ତି ଯେ ଆମେ ସମସ୍ତେ ଏକ ହେବା ଏବଂ ଆମର ଦାବିକୁ ଆମେ ନିଶ୍ଚୟ ପାଇବା। ଆମେ 10 ପ୍ରକାର ଦାବି ଆମେ ରଖିଥିଲେ। ସେ 10 ପ୍ରକାର ଦାବି ଆମର ଦରକାର ନାହିଁ। ଆମର ତିନୋଟି ଦାବି, ଆମର ତିନିଟା ମୁଖ୍ୟ ଦାବି। ସେ ତିନିଟା ଦାବିରେ ଆମେ ସମସ୍ତେ ଉପକୃତ ହେଇପାରିବା। ସେ ବିଷୟରେ ଆମର ସାର୍ ମାନେ ଅଛନ୍ତି, କୈଳାସ ସାର୍, ପିୟୁଷ ସାର୍ ଅଛନ୍ତି ଏବଂ ପ୍ରଦୀପ୍ତ ସାର୍ ଅଛନ୍ତି, ଆପଣମାନଙ୍କୁ ସୂଚନା ଦେବେ। ସେମାନେ ତ ଆମ ନିକଟରେ ମଧ୍ୟ ଆମର ଜଣେ ଜିଲ୍ଲାର କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କୁ କହିବେ। ବିରାଜ ସାର୍ ଅଛନ୍ତି, କହିବେ, ଜାଣିଛନ୍ତି। ମୁଁ ଆଉ ବିଶେଷ କହିବିନି। ମୁଁ ଅଳ୍ପ ସମୟ ଭିତରେ ପୁଣି ଆପଣମାନଙ୍କୁ ସୁଯୋଗ ଦେବି। ଆପଣମାନଙ୍କର କାହାର କ'ଣ ଅଛି, କେମିତି ଆମେ ସୁବିଧାରେ ଆମେ ସଂଗଠିତ ହେଇପାରିବା। ବର୍ଗର ଶିକ୍ଷକ, ଏଲିମେଣ୍ଟାରୀ ଟିଚର୍ସ, ସାଧାରଣତଃ ଆମର ଯୋଉ ଏଲିମେଣ୍ଟାରୀ ଟିଚର୍ସ ବହୁତ କମ୍ ଆମ ବାଣପୁର ବ୍ଲକରେ ଅଛନ୍ତି। ତଥାପି ସେମାନଙ୍କୁ ମୁଁ ଫୋନ କରି କହିଛି, ସାର୍ ଆସନ୍ତୁ, କାହିଁକି ନା ଆମର ମଧ୍ୟ ପେଟ ପାଟଣା ଅଛି ସମସ୍ତଙ୍କ ପାଇଁ। ଆଉ ସେମାନେ ମଧ୍ୟ ବର୍ତ୍ତମାନ ସେମାନେ ଓଡ଼ିଶାରେ ଏଲିମେଣ୍ଟାରୀ ଟିଚର୍ସ ମାନେ ଆଗରେ ରହି ସମସ୍ତ ସାନ ଭାଇ ଭଉଣୀମାନଙ୍କୁ ଡାକିଛନ୍ତି, ଆସ ସମସ୍ତେ ଆମେ ଏକ ହେବା।
ତିନି ଦଫା ଦାବି ନେଇ ବାଣପୁର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଶିକ୍ଷକ। ଶିକ୍ଷକମାନଙ୍କ ଆନ୍ଦୋଳନ ଦିନକୁ ଦିନ ଭିନ୍ନ ମୋଡ଼ ନେବାରେ ଲାଗିଛି। ସରକାର ସେମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ନ କଲେ ବାଧ୍ୟ ହୋଇ ଶିକ୍ଷକମାନେ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଭାଗ ନେବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏପରିସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ମାଧ୍ୟମରେ ଏକ ତିନି ଦଫା ବିଶିଷ୍ଟ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ଏନେଇ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବାଣପୁର ବ୍ଲକ ଅଧୀନରେ ଥିବା ପ୍ରାଥମିକ ଶିକ୍ଷକ ସଂଘର ବିଭିନ୍ନ ବର୍ଗର ଶତାଧିକ ଶିକ୍ଷକମାନେ ତିନି ଦଫା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। 2022 ମସିହା ନଭେମ୍ବର 27 ତାରିଖରେ ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନେ ତିନି ଦଫା ଦାବି ସମ୍ପର୍କରେ ଉତ୍କଳୀୟ ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା 109 CS 30/11/2022 ତାରିଖ ଅନୁଯାୟୀ ଶିକ୍ଷକମାନଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରି ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବାରୁ ବାଧ୍ୟ ହୋଇ ପୁଣି ସେହି ସମ୍ବଳିତ ଦାବିମାନ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଯଦି ସରକାର ଏ ସମ୍ପର୍କରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ବାଧ୍ୟ ହୋଇ ଆସନ୍ତା ଅଗଷ୍ଟ 16 ତାରିଖରୁ ଶିକ୍ଷକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବେ।
ପ୍ରଦୀପ୍ତ କିଶୋର ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସହ ସମ୍ପାଦକ। ଦେଖନ୍ତୁ, ଆପଣମାନେ ଦେଖିଥିବେ, ଗତ ବର୍ଷ ଅର୍ଥାତ 2022 ମସିହା ନଭେମ୍ବର ମାସରେ ପୁଣି ଆମେ ଏକତ୍ରିତ ହୋଇଥିଲୁ। ସେତିକିବେଳେ ସରକାରଙ୍କୁ ଆମେ ଗୋଟିଏ କଥା କହିଥିଲୁ ଯେ ଓଡ଼ିଶାରୁ ଯେହେତୁ ତୁମେ ଠିକା ନିଯୁକ୍ତି ହଟେଇଲ, ତାହେଲେ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ କାହିଁକି ତାହା ଲାଗୁ କଲ ନାହିଁ? ଯଦି ହାଇସ୍କୁଲର ଗୋଟେ ଶିକ୍ଷକ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଶିକ୍ଷକ, ଅନ୍ୟ ଡିପାର୍ଟମେଣ୍ଟରେ ଚାକିରି କରୁଥିବା କର୍ମଚାରୀମାନେ ସେମାନେ ରେଗୁଲାର ହେଇଗଲେ ଯଥାଶୀଘ୍ର ଏବଂ ଆଉ ସେଠାରେ ଠିକା ନିଯୁକ୍ତି ନାହିଁ, ତାହେଲେ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ତାହା ଲାଗୁ ହେବ ନାହିଁ କାହିଁକି? ତାହା ନେଇକି ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ସରକାର ସେହି ସମୟରେ, ଆମେ 4 ଦିନ ଭୁବନେଶ୍ୱରରେ ବସିଲା ପରେ ସରକାର ଆମକୁ ଡାକିଥିଲେ, ମୁଖ୍ୟ ଶାସନ ସଚିବ ଡାକିଥିଲେ। ଡାକିକି ଆମ ସହିତ ଆଲୋଚନା କରିଥିଲେ। କହିଲେ, ତମ ଦାବି ଗୋଟେ ଜଣେ ମିନିଷ୍ଟ୍ରିଆଲ କମିଟିର ବୈଠକ ପରେ ସବୁ ଫାଇନାଲ ହେଇଯିବ। କିନ୍ତୁ ତାପରେ ଆମେ ବହୁତ ଅପେକ୍ଷା କଲୁ। ସରକାର ଆମର ଧୈର୍ଯ୍ୟକୁ ବହୁତ ପରୀକ୍ଷା କଲେ। କିନ୍ତୁ ଆମେ ଦେଖିଲୁ ବୋଧେ ସରକାର କିଛି ଗୋଟେ ଚିଟିଂ ମନୋବୃତ୍ତିରେ ଅଛନ୍ତି, ତାଙ୍କର ଆନ୍ତରିକତା ନାହିଁ ପ୍ରକୃତରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି କରିବା ପାଇଁ। ତେଣୁ ଆମେ ଦେଖିଲୁ ଯେ ସରକାର ଯଦି ଆମେ କାନ୍ଦିବୁ ନାହିଁ, ତାହେଲେ ବୋଧହୁଏ ସେ ଆମକୁ ଏହିପରି ଠକି ଚାଲିବେ। ଆମର ହକ୍ ପାଇଁ ଆମେ ଆଜି ଲଢ଼େଇ କରିବାକୁ ଆସିଛୁ। ସେଇ 8 ମାସ ପରେ ପୁଣି ଆମେ ଆସିଛୁ ତିନୋଟି ଦାବି ନେଇକି। ତିନୋଟି ଦଫା ଆମର, ତିନୋଟି ଦଫା ହେଲା। ପ୍ରଥମ ଦଫା ହେଲା, ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ କରି ଯେଉଁ ଠିକା ଆମେ 6 ବର୍ଷ କାଳ ଭୋଗିଛୁ, ଖଟିଛୁ, ସେଇ 6 ବର୍ଷକୁ ଆମକୁ କାଉଣ୍ଟ କରାଯାଉ ଏବଂ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ଆମର, ଯେହେତୁ ପ୍ରାଥମିକ କ୍ଷେତ୍ରରେ ଜଣେ ଶିକ୍ଷକ ନିଯୁକ୍ତି ପାଇଁ +2 କିମ୍ବା +3 କରି, ସିଟି କରି, OTET 1, 2 ଦେଇ, ତାପରେ SSB କି ଯାଇ ଯେହେତୁ ସେ ଜଣେ ଶିକ୍ଷକତା କରିବାକୁ ଆସୁଛି, ତାହେଲେ ତା ପାଇଁ ଯାହା ଓଡ଼ିଶା ସରକାରଙ୍କର ନିୟମ ଅଛି, ଯେମିତି SC ST ଡିପାର୍ଟମେଣ୍ଟରେ ହଉ, ହାଇସ୍କୁଲରେ ହଉ, ସେଇ ଯୋଗ୍ୟତା ଧରିଥିବା ବ୍ୟକ୍ତି ଲେବୁଲ 8ରେ ବା 2800 ଗ୍ରେଡ୍ ପେରେ ସେ ତାର ଦରମା ପାଉଛି। ଆମକୁ ମଧ୍ୟ ଅତି କମରେ 2800, 2800 ନୁହେଁ, ଆମେ ଚାହୁଁଛୁ ଭାରତରେ ଯେମିତି ଅନ୍ୟ ରାଜ୍ୟରେ ଅଛି 9 ପେ ବ୍ୟାଣ୍ଡ 9ରେ ଯୋଉଟା ଆମକୁ ସେ ଦେଉଛନ୍ତି ବା 42 ଗ୍ରେଡ୍ ପେରେ ଆମକୁ ଦିଆଯାଉ। ଏବଂ ତୃତୀୟ କଥା ହେଲା, ଭାରତରେ ଯେମିତି ପାଞ୍ଚ ଛଅଟି ରାଜ୍ୟ ବର୍ତ୍ତମାନ ଓଲ୍ଡ ପେନସନ ଲାଗୁ କଲେଣି, ଆମେ ଚାହୁଁଛୁ ଏଇ ସରକାର ଯିଏକି ସମସ୍ତଙ୍କ କଥା ବୁଝନ୍ତି ବୋଲି ଡିଣ୍ଡିମ ପିଟନ୍ତି, ଆମେ ବି ଚାହୁଁଛୁ ଏଇଠି ଯୋଉ 3-4 ଲକ୍ଷ।
ମୁଁ ବିଭୂତି ଭୂଷଣ ସ୍ୱାଇଁ, ପ୍ରାଥମିକ ଶିକ୍ଷକ, ବାଣପୁର ବ୍ଲକରେ କାମ କରେ। ଆଜି ତ ଏଇଟା ଗୋଟେ ନୂଆ କଥା ନୁହେଁ। ଆମେ ଦୀର୍ଘ 2001 ମସିହାରୁ ଶିକ୍ଷା ସହାୟକ ଭାବରେ କାମ କରିଛୁ ଏବଂ 1500 ଟଙ୍କା ମାସିକ ବେତନରେ କାମ କରିଛୁ। ଯେତେବେଳେ ସରକାରଙ୍କର ରାଜକୋଷରେ ବା ସରକାରଙ୍କର ରାଜକୋଷ ଯେତେବେଳେ ଖାଲି ଥିଲା, ଆମେ ସେତେବେଳେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ମାତ୍ର 1500 ଟଙ୍କାରେ କାମ ଆରମ୍ଭ କରିଥିଲୁ ଏବଂ ଦୀର୍ଘ 8 ବର୍ଷ କାର୍ଯ୍ୟ କଲା ପରେ ଆମକୁ ସେ ନିୟମିତ କଲେ। ଯାହା ହେଉ, ନିୟମିତ କଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆମକୁ ଅନ୍ତତଃ ପକ୍ଷେ 2800 ଗ୍ରେଡ୍ ପେରେ ନିଯୁକ୍ତି ଦେବା କଥା, ଯାହାକି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ କରିନାହାନ୍ତି। ଯାହାକି ଅନ୍ୟ ରାଜ୍ୟରେ ବର୍ତ୍ତମାନ 4200 ଗ୍ରେଡ୍ ପେରେ ଶିକ୍ଷକମାନେ କାମ କରୁଛନ୍ତି ଏହି ପ୍ରାଥମିକ ଶିକ୍ଷକ ବିଦ୍ୟାଳୟରେ। ତେଣୁ ଆମେ ଏଇଥିପାଇଁ ଗତ ବର୍ଷ ନଭେମ୍ବର ମାସ 27 ତାରିଖରେ ପ୍ରାୟ 2.5 ଲକ୍ଷ, 1,30,000 ଶିକ୍ଷକ ରାଜରାସ୍ତାରେ, ଭୁବନେଶ୍ୱରର ରାଜରାସ୍ତାରେ ଏକାଠି ହୋଇଥିଲୁ ଏବଂ ଆନ୍ଦୋଳନ କରିଥିଲୁ। ଦୀର୍ଘ 3 ଦିନ ଧରି ଆନ୍ଦୋଳନ ଚାଲିଥିଲା ଏବଂ ପରିଶେଷରେ ଆମର ରାଜ୍ୟର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣମାନଙ୍କର ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଆପଣମାନଙ୍କ ବିଷୟରେ ଆମେ ଚିନ୍ତା କରିବୁ ବା ଆପଣମାନଙ୍କୁ ଉଚିତ ନ୍ୟାୟ ଦେବୁ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ପ୍ରକାର ଆଲୋଚନା ନକରି ବା ଆମକୁ କୌଣସି ପ୍ରକାର ଆମ ପାଇଁ କୌଣସି ପ୍ରକାର ସୁବିଧା ମଧ୍ୟ ଯୋଗାଇ ନାହାନ୍ତି। ତେଣୁ ସେତେବେଳେ ଆମେ କେବଳ NPS ବା ନ୍ୟୁ ପେନସନ୍ ସ୍କିମ୍ ଅଣ୍ଡରରେ ଥିବା ଶିକ୍ଷକମାନେ କାମ କାର୍ଯ୍ୟ ମାନେ ଆନ୍ଦୋଳନ କରିଥିଲୁ କାର୍ଯ୍ୟ ବନ୍ଦ କରି। କିନ୍ତୁ ଆଜି ଓଡ଼ିଶାର ପ୍ରତ୍ୟେକ ବର୍ଗର, ସବୁ ବର୍ଗର, ଏପରିକି ଓଲ୍ଡ ପେନସନ୍ ସ୍କିମ୍ ଯେଉଁମାନେ କି ଏଲିମେଣ୍ଟାରୀ ଟିଚର ମାନେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଆଜି ସାମିଲ ଅଛନ୍ତି ଏବଂ ଆଜିଠୁ ଆମେ ଆରମ୍ଭ କରୁଛୁ ଏବଂ ସରକାରଙ୍କୁ ଚେତାଇ ଦେଉଛୁ ଯେ ଯଦି 15 ତାରିଖ ଭିତରେ ଯଦି କୌଣସି ପ୍ରକାର ଆମର ଦାବି ବିଚାର ନ କରନ୍ତି, ତେବେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଦ୍ୟାଳୟମାନଙ୍କରେ ତାଲା ପକାଇବୁ।
ବାଣପୁରରୁ ସୁଜ୍ଞାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।